ବହୁତ ହି ଭଲ ଆଇନଟା ବିଏମସି ଆଣିଛି, କିନ୍ତୁ ବହୁତ ବିଳମ୍ବରେ ଆଣିଛି, କାହିଁକିନା ଏ ଆଇନଟା ବଡ଼ ବଡ଼ ସହରମାନଙ୍କରେ ପୂର୍ବରୁ ରହିଛି। ବିଏମସି ଏ ନେଇ ବହୁତ ବିଳମ୍ବ କରିଦେଇଛି। କେବଳ ତ ଆମର ପାଳିତ କୁକୁରମାନେ କାମୁଡ଼ୁନାହାନ୍ତି, ବୁଲା କୁକୁରଙ୍କର ଦୌରାତ୍ମ୍ୟ ବହୁତ ଅଧିକା। କିନ୍ତୁ ବୁଲା କୁକୁରଙ୍କ ପାଇଁ ବି ସେମିତି କିଛି ବ୍ୟବସ୍ଥା ହଉ, ସେମାନଙ୍କ ସଂଖ୍ୟା ଯେମିତି ନିୟନ୍ତ୍ରଣ ରହୁ। 2008 ମସିହାରୁ ବିଏମସି ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ତଥ୍ୟ ଅନୁସାରେ ମାସିକ 1 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ସେଇଥିପାଇଁ। କିନ୍ତୁ ଆପଣଙ୍କ ଆଗରେ ଆଖି ସାମ୍ନାରେ ତାର କ'ଣ ଫଳ ଆପଣମାନେ ତ ଦେଖିପାରୁଥିବେ। ଯୁଆଡ଼େ ଅନେଇବେ ମେଞ୍ଚେ ମେଞ୍ଚେ କୁକୁର, ଆଉ ରାସ୍ତାରେ ଏକାକୀ ଯିବା ପାଇଁ ବି ସନ୍ଧ୍ୟାବେଳେ ଡର ଲାଗୁଛି ସେଇ କୁକୁରଙ୍କ ଦୌରାତ୍ମ୍ୟ ପାଇଁ। ତା ସହିତ ଯେଉଁମାନେ ବି କୁକୁର ନିଜ ଘରେ ପାଳୁଛନ୍ତି, ସେମାନେ ବି ତାଙ୍କର କୁକୁର ପାଳିବା ପାଇଁ କେବଳ ଏକ ସଉକ ହିସାବରେ ପାଳନ୍ତୁନି, ତାର ଠିକ୍ ଭାବରେ ଦାୟିତ୍ୱ ବି ନିଅନ୍ତୁ। ସେମାନେ ଯେମିତି ଅନ୍ୟର କ୍ଷତି ନ କରନ୍ତୁ, ସେଇଭଳିଆ ଦାୟିତ୍ୱ ନିଅନ୍ତୁ। ଆପଣମାନେ ତ ଦେଖିଥିବେ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରେ 2020 ମସିହାରେ ଦେଖନ୍ତୁ, ଇଏ ଗୋଟେ ଭାଇରାଲ ହେଇଥିଲା ପୋଷ୍ଟ, ଜଣେ ନିଜ କୁକୁରକୁ ମନ୍ଦିର ଭିତରେ ନେଇକି ମଳତ୍ୟାଗ କରୁଛି, ଆଉ ୟା ପାଇଁ କାର୍ଯ୍ୟାନୁଷ୍ଠାନ ବି ହେଇଥିଲା। କିନ୍ତୁ ଏଇଭଳି ଲୋକ ଯେଉଁମାନେ ଏମିତି କରାଉଛନ୍ତି, କୁକୁର ତ ନିଜେ ଘରେ ପାଳୁଛନ୍ତି, ୟା ଘର ସାମ୍ନାରେ, କେଉଁ ମନ୍ଦିର ଆଗରେ, କାହା ଦୋକାନ ଆଗରେ ମଳତ୍ୟାଗ କରୁଛନ୍ତି, ସେଗୁଡ଼ା ଯେମିତି ସେମାନେ ଟିକେ ନ କରନ୍ତୁ, ସେଇଭଳିଆ ନିଷ୍ପତ୍ତି ବା ସେଇଭଳିଆ କିଛି କାର୍ଯ୍ୟାନୁଷ୍ଠାନ ବି ହଉ ଯଦି ସେମିତି କିଛି କରୁଛନ୍ତି। ଭାରତୀୟ ସଂସ୍କୃତିରେ ଆକ୍ଚୁଆଲି ଆପଣମାନେ ଜାଣିଥିବେ କି କୁକୁରମାନଙ୍କୁ ଘରର ଏରୁଣ୍ଡି ବନ୍ଧକୁ ପାର କରିବା କଥା ନୁହେଁ, ଘରର ବାରଣ୍ଡାରେ କୁକୁର ରହେ। କିନ୍ତୁ ଆଜିକାଲି ପାଶ୍ଚାତ୍ୟ ସଂସ୍କୃତିକୁ ଲୋକମାନେ ଗ୍ରହଣ କରିକି ଘର ଭିତରେ ଖଟ ଉପରେ ନିଜ ସହିତ କୁକୁରମାନଙ୍କୁ ଶୁଆଉଛନ୍ତି। ସେଗୁଡ଼ାକ ବି ପାଶ୍ଚାତ୍ୟ ସଂସ୍କୃତିକୁ ଆପଣେଇକି କରିଛନ୍ତି ଲୋକମାନେ। ଯଦି ଆପଣ କିଛି ଗୃହପାଳିତ ପଶୁ ରଖିବା ପାଇଁ ଚାହୁଁଛନ୍ତି, ଆପଣ ଗାଈ ରଖନ୍ତୁ। ଗାଈର ଉପକାରିତା ବା ଉପାଦେୟତା ବହୁତ ଅଧିକା। ତାଠୁ ଆପଣ କ୍ଷୀର ପାଇଲେ, ଗୋବର ପାଇଲେ, ଗୋମୂତ୍ର ପାଇଲେ, କିନ୍ତୁ କୁକୁର ଠାରୁ ସେମିତି ଆପଣମାନେ କିଛି ପାଉନାହାନ୍ତି, ତଥାପି ସଉକ ହିସାବରେ ପାଳୁଛନ୍ତି। ଯଦି ଆପଣ କିଛି ଗୃହପାଳିତ ପଶୁ ରଖିବା ପାଇଁ ଚାହୁଁଛନ୍ତି, ତେବେ ଗାଈକୁ ନିହାତି ଭାବରେ ରଖନ୍ତୁ।